ଭାବରେ ପୁରୁଷ ବହୁତ ନିର୍ଯାତିତ ହେଉଛନ୍ତି ଆଜ୍ଞା, ଜମା ନ ହୁଅନ୍ତୁ। ବାଘ ବଞ୍ଚନ୍ତୁ ଜଙ୍ଗଲରେ ଏବଂ ପୁରୁଷ ବଞ୍ଚନ୍ତୁ ସମାଜରେ। ଏଇଟା ବହୁତ ବଡ଼ ପଦକ୍ଷେପ, ବହୁତ ବଡ଼ ଉଦ୍ୟମ ପ୍ରଯୋଜକ ନିର୍ଦ୍ଦେଶକଙ୍କ ଦ୍ୱାରା। ଏବଂ ରଙ୍ଗଶୂର, ଯେମିତି ରଙ୍ଗର ଅର୍ଥ ହେଉଛି ବିଭିନ୍ନ ପ୍ରକାର କଲର୍ସ, ରଙ୍ଗ, ସୁର ହେଉଛି ବୀର, ବୀରତ୍ୱ। ତ ରଙ୍ଗ ସୁରକୁ ନେଇକି ଏ ଚଳଚ୍ଚିତ୍ର ନିର୍ମାଣ, ବାଘ ନାଚକୁ ନେଇକି, ବାଘ ନୃତ୍ୟକୁ ନେଇକି, ଯେଉଁଟାକି ହେଉଛି ଆମର ଓଡ଼ିଶାର ପରମ୍ପରା ସଂସ୍କୃତି। ଆଉ ଏ ବାଘ ନାଚ ଲୋପ ନ ପାଇଯାଉ, ଏଇଟା ଗୋଟେ ଅତି ସୁନ୍ଦର ବାର୍ତ୍ତା। ଜଙ୍ଗଲ କେମିତି ବଞ୍ଚିବ, ଜଙ୍ଗଲ କେମିତି ଯେଉଁ ଡିଫରେଷ୍ଟେସନ୍ ହେଉଛି ସେଇଟା ଯେମିତି ନ ହେଉ, ବାକି ତାପରେ ବାଘ ବି ବଞ୍ଚିବା ଦରକାର। ଆଉ ଗୋଟେ ଝିଅ ପିଲା କେମିତି ନିଜ ଜୀବନରେ ଗୋଟେ ବଡ଼ ପଦକ୍ଷେପ ନିଏ, ସମାଜରେ ବିଭିନ୍ନ ଜିନିଷକୁ କେମିତି ସାମ୍ନା କରୁଛି ନିଜର ସାହସ, ନିଜର ଦମ୍ଭ ନେଇକି, ତ ତାକୁ ନେଇକି ଏ କାହାଣୀ ରଂଗଶୂର। ଆଉ ମୋର ଭାଇ, ବଡ଼ ଭାଇ ପ୍ରତାପ ଭାଇ, ସେ ଡିରେକ୍ସନ୍ ଦେଇଛନ୍ତି ଫାର୍ଷ୍ଟ ଟାଇମ୍ ପାଇଁକି। ମୁଁ ବହୁତ ଏକ୍ସାଇଟେଡ଼୍। ଆଉ ସୂର୍ଯ୍ୟମୟୀ ତ ଗୋଟେ ଟ୍ରେମେଣ୍ଡସ୍ ଜବ୍ କରିଛନ୍ତି ସିନେମାରେ। ଜ୍ୟୋତିଙ୍କ କଥା କୁହନ୍ତୁ, ଏକ୍ସଟ୍ରାଅର୍ଡ଼ିନାରୀ ସସ୍ପେନ୍ସ ଥିଲା ତାଙ୍କର କ୍ୟାରେକ୍ଟରକୁ ନେଇକି। ଦୀପନ୍ୱିତକୁ ମୁଁ ଫାର୍ଷ୍ଟ ଟାଇମ୍ ଏଭଳିଆ ଗୋଟେ କ୍ୟାରେକ୍ଟର ଦେଖୁଛି। ଟିଲୁ ଭାଇ କୁହନ୍ତୁ, ବିକାଶ ଭାଇ କୁହନ୍ତୁ, ପ୍ରତିଭା ବାପାଙ୍କ ତ ସମସ୍ତଙ୍କ କଥା କୁହନ୍ତୁ, everyone has done a tremendous job, tremendous job.
ତ ଯଦି କହିବା ଭାଇ, ଆପଣ ରଙ୍ଗଶୂରର ଆଜି ପ୍ରମୋସନ୍ କଲେ। ଏହା ପୂର୍ବରୁ ଗୋଟେ ଫିଲ୍ମ ଆସିଥିଲା ଯାହାକୁ ନେଇକି ଅନେକ ଦ୍ୱନ୍ଦ୍ୱ ମଧ୍ୟ ଉଠିଛି, ଯାହାକୁ ପରୋକ୍ଷରେ ହେଉ ଆପଣଙ୍କ ଉପରକୁ ଇଙ୍ଗିତ ଉଠିଛି, ଯାହାକୁ ୱାଇଫ୍ ପିକ୍ଚର ନାଁକୁ ଯଦି କହିବା, ସେ ସମ୍ପର୍କରେ କ'ଣ କହିବେ?
କିଛି ନାହିଁ, ମୋର ଶୁଭେଚ୍ଛା ଜଣାଇବି। ଭଲ ସିନେମା ସବୁବେଳେ ଚାଲିବା ଦରକାର, ଏତିକି ହିଁ କହିବି। ଆଉ ରଂଗଶୂର ପାଇଁକି ମୁଁ ବହୁତ ଏକ୍ସାଇଟେଡ଼୍। ଏଇଟା ଓଡ଼ିଆ ସିନେମା ଜଗତ ପାଇଁକି ଏଭଳିଆ ଚଳଚ୍ଚିତ୍ର ବହୁତ ଆବଶ୍ୟକ। ଏବଂ ପ୍ରକୃତରେ ଯଦି ଏ ସିନେମାକୁ ଦେଖିବେ, ଯେଉଁ ୱୁମେନ୍ ଏମ୍ପାୱାରମେଣ୍ଟ କଥା କେତେଜଣ ଯେଉଁ କୁହନ୍ତି, ଖାଲି ସେଇଟା କହିବାରେ ନୁହେଁ, କହିବାରେ ସୀମିତ ରହିଯାଏ ନାହିଁ। ଏ ସିନେମାରେ ପ୍ରକୃତରେ ନାରୀ ସଶକ୍ତିକରଣ ବିଷୟରେ ଦେଖାଯାଇଛି ଏବଂ ରଂଗଶୂର ତାକୁ ବହୁତ ସୁନ୍ଦର ଭାବରେ ଦର୍ଶାଇଛି।
ଭାଇ।
ସୀମା, ସୀମା।
ଭାଇ, ଫିଲ୍ମଟିକୁ ଲୋକ କେତେ ଭଲ ପାଇବା ଦେବେ ରଙ୍ଗସୁରରେ? କାହିଁକି ନା ଆପଣଙ୍କ ପୋଷ୍ଟର ଦେଖି ବୋଧେ ଲୋକ ବହୁତ ଜମା ହେଇଯାଆନ୍ତି, ବଟ୍ ଆପଣ ଯେଉଁଥିରେ ଫିଲ୍ମରେ ନାହାନ୍ତି, ଲୋକ ସେଇଟା ଦେଖିବେ ବୋଲି ଆପଣଙ୍କୁ ଲାଗୁଛି କି?
ନା, ସେମିତି ଜରୁରୀ ନାହିଁ କି ସବୁ ସିନେମାରେ ମୁଁ ରହିବା ଜରୁରୀ। ଭଲ ସିନେମା ହେବା ଜରୁରୀ, ଯେଉଁଟା ହେଉଛି ଓଡ଼ିଆରେ ଏବଂ ନୂଆ ନୂଆ କଣ୍ଟେଣ୍ଟ, ନୂଆ ଏକ୍ସପେରିମେଣ୍ଟ, ନୂଆ ସାହସ କରିକି ଚଳଚ୍ଚିତ୍ର ନିର୍ମାଣ ହେଉଛି। ଏବଂ ଯେଉଁ ଟ୍ୟାଲେଣ୍ଟେଡ଼ ଆକ୍ଟର, ଆକ୍ଟର୍ସ, ଆକ୍ଟ୍ରେସେସ୍ ସବୁ ଅଛନ୍ତି ଅବିକା ଓଡ଼ିଶାରେ, ସେମାନେ ଯେଉଁ ରେଞ୍ଜର ଚ୍ୟାଲେଞ୍ଜିଂ କ୍ୟାରେକ୍ଟର୍ସକୁ ଗ୍ରହଣ କରିକି ତାକୁ ବଢ଼ିଆ ଭାବରେ ନିଖୁଣ ରୂପରେ ନିଭାଉଛନ୍ତି, ସେଇଟା ସହଜ ନୁହେଁ। ସୋ ମୁଁ ଭାବୁଛି ସମସ୍ତେ ଆମେ ଆଗେଇ ଆସିବା ଦରକାର, ଓଡ଼ିଆ ସିନେମାକୁ ସମର୍ଥନ କରିବା ଦରକାର, ପ୍ରତ୍ୟେକଟି ଓଡ଼ିଆ ସିନେମା ଚାଲିବା ଦରକାର। ସେଥିରେ ହିଁ ଓଡ଼ିଆ ସିନେ ଶିଳ୍ପ ଆଗକୁ ବଢ଼ିବ।
ଭାଇ, ଆପଣ ସୂର୍ଯ୍ୟମୟୀଙ୍କ ସହିତ ଆଗରୁ ବି ମଧ୍ୟ କର୍ମରେ କାମ କରିଛନ୍ତି, ଏଥିରେ କ'ଣ ଆପଣଙ୍କୁ ୟୁନିକ୍ ଲାଗିଲା?
ମୋତେ ତ ସେ ଆରମ୍ଭରୁ ହିଁ ଭାରି ଟ୍ୟାଲେଣ୍ଟେଡ଼ ଲାଗନ୍ତି। ମୁଁ ଯେତେବେଳେ କାମ କରିବି ନଥିଲି, ଆଣ୍ଡ ଏଥିରେ ତାଙ୍କର ଟ୍ୟାଲେଣ୍ଟକୁ ବହୁତ ପ୍ରପରଲି ୟୁଟିଲାଇଜ୍ କରାଯାଇଛି। ଆହୁରି she is a fantastic dancer ଏବଂ ତାଙ୍କର ଡାନ୍ସ ଫର୍ମସ୍, ତାଙ୍କର ଏକ୍ସପ୍ରେସନ୍ସ, ତାକୁ ବହୁତ ଭଲ ଭାବରେ ଆମର କୋରିଓଗ୍ରାଫର ଅମିତ ଭାଇ ଯେଉଁ ବାଘ ନାଚ ଯେଉଁଗୁଡ଼ା ହେଇଛି ସବୁ, ସେଟାକୁ ଏତେ ବଢ଼ିଆ ଭାବରେ ତାକୁ ପୋଟ୍ରେ କରିଛନ୍ତି, ପରଦାକୁ ଆଣିଛନ୍ତି। ଏବଂ ପ୍ରତାପ ଭାଇ ସେସବୁ ଏକ୍ସପ୍ରେସନ୍ସକୁ ବ୍ୟୁଟିଫୁଲି କ୍ୟାପଚର୍ କରିଛନ୍ତି। ମୁଁ ୱିଶ୍ କରିବି ସୂର୍ଯ୍ୟମୟୀ ବହୁତ ଆଗକୁ ଯାଆନ୍ତୁ, ବହୁତ ନାଁ କରନ୍ତୁ। ଏବଂ ସୂର୍ଯ୍ୟମୟୀଙ୍କ ସହିତ ଯେଉଁମାନେ ବି ଏ ଚଳଚ୍ଚିତ୍ରରେ ନୂଆ ନୂଆ ଭାଇ ମାନେ ମୋର ଅଛନ୍ତି, ଜ୍ୟୋତିଙ୍କ କଥା ଯେମିତି କହିଲି, it was a surprise package for me. ଲାଷ୍ଟକୁ ଯେତେବେଳେ ଜ୍ୟୋତି, ଯେଉଁ ସସ୍ପେନ୍ସ ମୁଁ କହିବି ନାହିଁ, I won't be a spoiler. So ସମସ୍ତେ ଆସିକି ସିନେମା ଦେଖିବା ଦରକାର। ଦୀପନ୍ୱିତଙ୍କର ଗୋଟେ ନ୍ୟୁ ଲୁକ୍ ପ୍ରଥମ ଥର ଦେଖିବାକୁ ମିଳିଲା ଏବଂ ନୂଆ ଚରିତ୍ର। ସମସ୍ତେ ସିନେମା ଦେଖନ୍ତୁ। ରଂଗଶୂର ବହୁତ ଭଲ ହେଇଛି। ମୁଁ କେବଳ ଗୋଟେ ସିନେମାକୁ ଦେଖିବାକୁ ଆସିଛି ବୋଲି ତାର ପ୍ରଶଂସା କରୁଛି କଥା ନୁହେଁ, ମୁଁ ପୁରା ଚଳଚ୍ଚିତ୍ରଟା ବି ଦେଖିବି ଆଉଥରେ ଆସିକି ଭଲ ଭାବରେ। ପୁରା ଚଳଚ୍ଚିତ୍ରଟାକୁ ଆଜି ମୁଁ ସମ୍ପୂର୍ଣ୍ଣ ରୂପରେ ଦେଖିପାରିନି, ବଟ୍ ଆଉଥରେ ଦେଖିବି ଆସିକି ଏ ସିନେମାକୁ।
ଆପଣ ହଲରେ ପଶୁ ପଶୁ
ହଁ, ଗୋଟେ ବିରୋଧ ହେଲା, ଗୋଟେ ଓଡ଼ିଆ ଅସ୍ମିତା କଥା କୁହାଗଲା, ଏଇଟା ଗୋଟେ ଚିରାଚରିତ ପ୍ଲାନ୍ କରି କରାଯାଇଛି।
କହିପାରିବିନି। ଏଇ ଯେଉଁ ଟିକେ ସମୟ ଆଗରୁ ଆପଣ ପଚାରୁଥିଲେ, ଗୋଟେ ସିନେମା ରିଲିଜ୍ ହେଇଛି ରଂଗଶୂର ପୂର୍ବରୁ, ସେ ସିନେମାର ନାଁଟା ଇଂରେଜୀ କି ଓଡ଼ିଆ ସେଇଟା ଜାଣିବା ଦରକାର କିଏ ପଚାରିବା ଆଗରୁ। ତ ସେ ସିନେମା ବିଷୟରେ କେହି ଏ ବିଷୟରେ ଏଇ ପ୍ରଶ୍ନ ଉଠେଇ ନଥିଲେ। ଆଶା କରୁଛି ଆପଣମାନେ କିଏ ଯଦି ଉଠେଇବେ, ଆଉ ସେଇ ପ୍ରିୟବ୍ରତ ଭାଇ ଯଦି ଏଇ ପ୍ରଶ୍ନଟିକୁ ଉଠେଇବେ। କିନ୍ତୁ ହଁ, ତାଙ୍କର ଯେଉଁ କଥାଟି କି ଓଡ଼ିଆ ଅସ୍ମିତା କେମିତି ବଞ୍ଚି ରହିବା ଦରକାର, ଓଡ଼ିଆ ଟାଇଟଲରେ ଲେଖା ହେବା ଦରକାର, ଓଡ଼ିଆ ଲେଖା ହେବା ଦରକାର, ସେଇଟାକୁ ମୁଁ ସମ୍ମାନ ଜଣାଉଛି, ମୁଁ ସ୍ୱାଗତ କରୁଛି। ନିଶ୍ଚିତ ଭାବରେ ଏଇଟା ବହୁତ ସ୍ୱାଗତ ପଦକ୍ଷେପ। ଆଉ ମୁଁ ପ୍ରଡ୍ୟୁସରଙ୍କୁ ମଧ୍ୟ ରିକ୍ୱେଷ୍ଟ କରିବି କି ଆଗାମୀ ସମୟରେ ଇଂଲିଶରେ ଲେଖାଯାଉ ଆମର ସିନେମାର ଟାଇଟଲ୍ସ, ବଟ୍ ଓଡ଼ିଆରେ ମଧ୍ୟ ଲେଖାଯାଉ, ସେଇଟା ବହୁତ ଜରୁରୀ।
ଭାଇ, ଗୋଟିଏ।
ଲାଷ୍ଟ କ୍ୱେଶ୍ଚନ୍ ଥିଲା ଭାଇ, ଆପଣଙ୍କୁ ଗୋଟେ ଫିଲ୍ମରେ ଟୋଟାଲ ଭିଲିଆନ କରିକି ଦେଖାଯାଇଛି। ଆପଣ ସତରେ ରିଅଲ ଲାଇଫରେ ଭିଲିଆନ ନା ହିରୋ?
କୋଉ ଫିଲ୍ମରେ ମୋତେ ଭିଲେନ୍ ଦେଖାଇଛି?
ଗୋଟେ ରିସେଣ୍ଟଲି ଗୋଟେ picture release ହେଇଛି।
ରିସେଣ୍ଟଲି ଭାଇ ଗୋଟେ ପିକ୍ଚର ରିଲିଜ ହେଇଛି, ଯାହା ପିକ୍ଚର ନାଁ ହେଇଛି ୱାଇଫ।
କର୍ମରେ ତ ମୁଁ ଗୋଟେ କରିଥିଲି ବୋଧେ ନେଗେଟିଭ।
ସେ ତ ନେଗେଟିଭ ଥିଲା ଭାଇ। ବର୍ତ୍ତମାନ ଯୋଉ ନୂଆ ବର୍ଷରେ ପ୍ରଥମ ଚଳଚ୍ଚିତ୍ର ଯୋଉଟା ରିଲିଜ ହେଇଛି ଫାଷ୍ଟ।
ରଂଗଶୂର ପୂର୍ବରୁ, ଆଚ୍ଛା, ହଁ।
ରଂଗଶୂର ପୂର୍ବ, ରଂଗଶୂର ପ୍ରଥମେ ନୁହଁ ଭାଇ, ଯୋଉଟା ପ୍ରଥମ ରିଲିଜ ହେଇଛି।
ଆଜ୍ଞା ନାଇଁ, ଓଡ଼ିଆ ସିନେମା କଥା କହିଲେ ତ ମୁଁ ସେଇଥିପାଇଁ କହିଲି ରଂଗଶୂର ପ୍ରଥମ ବୋଲି।
ସିଏ ବି ଭାଇ ଗୋଟେ ଓଡ଼ିଆ ସିନେମା ବୋଲି କହୁଛନ୍ତି। ଆପଣଙ୍କୁ ଗୋଟେ ଇଏ ଟାଇପର ଦେଖାଯାଇଛି ଯେ ନେଗେଟିଭ କାହିଁକି କରାଯାଉଛି?
ନେଗେଟିଭ ରଖାଯାଇଛି।
ଯାହାର ଯେମିତି ଇଚ୍ଛା ସେ ସେମିତି ଦେଖେଇ ପାରିବେ। ତାଙ୍କୁ ଇଚ୍ଛା ହେଲା ଗୋଟେ ଦେଖିବା ପାଇଁକି, ଆଉ ଯେଉଁଭଳି ଭାବରେ ଯାହାକୁ ଦେଖିବାକୁ ଇଚ୍ଛା ହେବ, ଯାହାକୁ ମୁଁ ଯଦି ନିଜେ ଗୋଟେ ସିନେମା ନିର୍ମାଣ କରିବି, ମୁଁ ନିଜକୁ ଦେଖେଇବି ଗୋଟେ ବିରାଟ ବଡ଼ କିମ୍ବଦନ୍ତୀ ପୁରୁଷ, ତାହେଲେ ମୋତେ କିଏ ମନା କରିବେ?
ଭାଇ, ଆପଣ
ମୁଁ ଦେଖେଇ ପାରିବି।
ଭାଇ, ଆପଣଙ୍କର ଗୋଟେ ପୋଷ୍ଟ ବି ଆପଣ ସୋସିଆଲ ମିଡ଼ିଆରେ ପୋଷ୍ଟ କରିଥିଲେ, ତାହା ମଧ୍ୟ ଚର୍ଚ୍ଚାର ବିଷୟ ହେଇଥିଲା ଯେ ଓପନ୍ ବ୍ୟାଟେଲ ପାଇଁ ଆପଣ ଆହ୍ୱାନ ଦେଇଥିଲେ।
ୟେସ୍, ଏଇଟା ସତ। ମୁଁ ଆଜି ବି ଆପଣଙ୍କ ସାମ୍ନାରେ ସେଇଟା କହୁଛି, ଦୋହରୁଛି। ଏଇଟା ପ୍ରଥମ ଥର ନୁହଁ, ବହୁତ ଥର କହି ଆସିଲିଣି ୟା ପୂର୍ବରୁ ବି, ଆଜି ମଧ୍ୟ କହୁଛି। କିନ୍ତୁ ହଁ, ଆପଣମାନଙ୍କୁ ରିକ୍ୱେଷ୍ଟ କି ରଂଗଶୂର ସିନେମା ଡାଇଲ୍ୟୁଟ୍ ନ ହଉ ଏ ଟପିକ୍କୁ ନେଇକି। କିନ୍ତୁ ହଁ, ମୁଁ I am open for debate. ସେ ସାମ୍ନାସାମ୍ନି ହୁଅନ୍ତୁ, ଯଦି ସତ୍ସାହସ ଅଛି, ଯଦି କୌଣସି ପ୍ରକାର ସତ୍ୟାସତ୍ୟ ତାଙ୍କ କଥାରେ ଅଛି, ସାମ୍ନାରେ ବସନ୍ତୁ ଥରେ ଆଉ ସାମ୍ନା କରିବା।
ଅନୁଭବ ଅନୁଭବ ମହାନ୍ତିଙ୍କ ପଛରେ ଏତେ କାହିଁ ଲାଗିଛନ୍ତି? ଅନୁମାନ ଯେ ମହାନ୍ତି ଜଣେ ସୁପରଷ୍ଟାର ବୋଲି।
ନାଇଁ ଆଜ୍ଞା, ସୁପରଷ୍ଟାର ଆଖ୍ୟା ଗୋଟେ ପରମାନେଣ୍ଟ ଆଖ୍ୟା ନୁହଁ। ମାନେ ଆଜି ଯେଉଁଠି ଜଣେ ଲୋକ ଅଛି, ଷ୍ଟାର ହଉ ବା ସୁପରଷ୍ଟାର ହଉ, ସେ ଜାଗା ଆଉ କେହି ନା କେହି ତାକୁ ଦିନେ ଦିନେ ନା ଦିନେ ନିଶ୍ଚୟ ସେ ଜାଗାକୁ ନେବେ। So it is not permanent at all. So ମୋ ପଛରେ ଲାଗିଛନ୍ତି କାହିଁକି, ସେଇଟା ସିଏ ହିଁ ଜାଣିଥିବେ। ଆଉ ଏତେ ବର୍ଷ ତ ଲାଗିକି ରହିଥିଲେ, ତାର ଫଳାଫଳ 2024ରେ ସମସ୍ତେ ପାଇଲେ ବି, ଦେଖିଲେ ବି। ସୋ ମୁଁ ବେଶୀ କିଛି ନ କହିକି କର୍ମ କରି ଚାଲିବି, ଆପଣମାନଙ୍କର ଭଲ ପାଇବା ସାଉଁଟି ଚାଲିବି, ଆଉ ତାଙ୍କୁ ମଧ୍ୟ ଶୁଭେଚ୍ଛା ଜଣାଇବି। ସିଏ ବି ନିଜ ଜୀବନରେ ଆଗକୁ ବଢ଼ନ୍ତୁ, ବହୁତ ନାଁ କରନ୍ତୁ, ବହୁତ ସୁନାମ ଅର୍ଜନ କରନ୍ତୁ। କିନ୍ତୁ ହଁ, ମିଛ କଥାକୁ ଆଧାର କରିକି ବା ଅଯଥାରେ ଯେଉଁ ଜିନିଷଟା ନିଜେ ନ କରୁଥିବ ତାକୁ ଲୋକ ଦେଖାଣିବା ପାଇଁକି କହିକି କରିବାଟା ବା କହିବାଟା ଉଚିତ ନୁହଁ। ଆମ୍ନାସାମ୍ନି ହେଲେ ଭଲ ହୁଅନ୍ତା। ଗୋଟେ live talk show, live debate, unlimited time ଦେଇକି ଏଭିଡେନ୍ସ ସହିତ I will prove.
ଆସିବା ପାଇଁ?
ଆସିବେ ନାହିଁ ସାମ୍ନାବାଲା, ମୁଁ ଆହ୍ୱାନ କରିକି ମାନେ କ'ଣ ରହିଲା, ତଥାପି ଆହ୍ୱାନ କରିବି ଆପଣଙ୍କର।
ଆପଣଙ୍କ ନାଁ ନେଲେ ସିନେମା ହିଟ୍ ହେଇଯିବ ବୋଲି ଭାବୁଛନ୍ତି, କାରଣ ପ୍ରତ୍ୟେକ ଜିନିଷରେ ଆପଣଙ୍କ ନାଁ ୟୁଜ୍ କରାଯାଉଛି ସେ ସିନେମା।
ନା, ନା, ନା। ଖୁସି ଲାଗୁଛି କି ମାନେ ଛାଡ଼ପତ୍ର ପରେ ବି ବର୍ଷେ ଉପରେ ହେଇଗଲାଣି, ତାପରେ ବି ମୋ ନାଁର ବ୍ୟବହାର କରାଯାଉଛି ତାଙ୍କ ଦ୍ୱାରା।
ମାଇଲେଜ ମିଳୁଛି ତା ମାନେ ଭାଇ, ଆପଣଙ୍କ ନାଁ ବ୍ୟବହାର କରି? ଭାଇ, ମାଇଲେଜ ମିଳୁଛି ତା ମାନେ ଆପଣଙ୍କ ନାଁ ବ୍ୟବହାର କରି ସିନେମା ବି ହିଟ୍ ହେଉଛି?
ନାଇଁ ଆଜ୍ଞା, ସେଇଟା ଅସମ୍ଭବ। ଯଦି ସେମିତି ହେଇଥାନ୍ତା, ତାହେଲେ ଅନୁଭବ ମହାନ୍ତି କେବଳ ଗୋଟେ ପୋଷ୍ଟର ବ୍ୟାନରରେ ଲେଖିଦେଲେ ହଲ୍ରେ 100 ଦିନ ଚାଲନ୍ତା ସିନେମା। ଏଇଟା ଅସମ୍ଭବ। କିଏ ତାକୁ କେମିତି କଣ୍ଟ୍ରୋଭର୍ସିଆଲ ୱେରେ ତାକୁ ପ୍ରେଜେଣ୍ଟ କରୁଛନ୍ତି ଅଯଥାରେ ଲାଇମଲାଇଟ୍କୁ ଆସିବା ପାଇଁ, ମିଡ଼ିଆ ଗ୍ଲେୟର ନେବା ପାଇଁକି, ତ that is separate. ତାଙ୍କର ଇଚ୍ଛା, ସିଏ ସେଇଟାକୁ ଭାବିଛନ୍ତି ବୋଧେ that is the way to promote your movie, to make it bigger one.
ତାଙ୍କ ସିନେମାକୁ ପ୍ରମୋଟ କରି ଅନୁଭବ ମହାନ୍ତିଙ୍କ ନାଁକୁ ୟୁଜ୍ କରିବେ?
ତାଙ୍କ ଇଚ୍ଛା ଆଜ୍ଞା, ମୁଁ କ'ଣ କରିପାରିବି? ମୋ ନାଁ ମୋ ବାପା ମା ଦେଇଛନ୍ତି ସତ, ମୋ ପିଇସି ଦେଇଛନ୍ତି, ବଟ୍ ମୋ ନାଁଟା ତ କପିରାଇଟ୍ସ ମୁଁ ରଖିନି। ମୋ ନାଁକୁ ସେ ବ୍ୟବହାର କରନ୍ତୁ, ଭଗବାନ ତାଙ୍କର ମଙ୍ଗଳ କରନ୍ତୁ, ଏତିକି ଡାକିବି ଠାକୁରଙ୍କ ପାଖରେ।
ହେଇପାରେ କି ଆପଣଙ୍କ ବିନା ସେ ଆଗରୁ ବି କିଛି ନଥିଲେ, ଏବେ ବି ହିଟ୍ ହେଇପାରୁନି?
ନା, ମୁଁ ସେ କଥା ନା, ମୁଁ ସେ କଥା କେବେ କହିପାରିବି ନାହିଁ। କେହି କାହା ପାଇଁ କେବେ ହେଇନଥାନ୍ତି। ସମସ୍ତେ ନିଜର ଅଭିଜ୍ଞତା, ନିଜର ଟ୍ୟାଲେଣ୍ଟ ଏବଂ ସମସ୍ତଙ୍କର ଆଶୀର୍ବାଦ, ଭଲ ପାଇବା ଯୋଗୁରୁ ନିଜ ନିଜ ସ୍ଥାନରେ ଅଛନ୍ତି। So she must have worked that hard. ଲୋକଙ୍କର ଭଲ ପାଇବା, ସମ୍ମାନ ସେତିକି ସେ ନିଶ୍ଚିତ ଭାବରେ ନିଜେ ସାଉଁଟି ପାରିଛନ୍ତି, ଯେଉଁଥିପାଇଁ ସେ ତାଙ୍କ ଜାଗାରେ ଅଛନ୍ତି। କିନ୍ତୁ ହଁ, ଅନେକ ସମୟରେ ଯେଉଁଟା ୟୁଜ୍ କରାଯାଉଛି ନାଁକୁ for personal benefits, for personal agendas, that is wrong.
ଭାଇ, କିଛି ଦିନ ପୂର୍ବରୁ ଆପଣ ରଙ୍ଗସୁରକୁ ପ୍ରମୋସନ କରିଥିଲେ, ଗୋଟେ ଭିଡ଼ିଓଟେ ଛାଡ଼ିଥିଲେ। ସେଥିରେ ଆପଣ କହୁଥିଲେ ବି ନିଜେ ଓଡ଼ିଆରେ ରଂଗଶୂର କାହିଁକି ଲେଖା ହେଇନି। ସେଥିରେ ଯିଏ ଡିରେକ୍ଟର ଅଛନ୍ତି, ସିଏ କହିଛନ୍ତି ଯେ ରଂଗଶୂର ଏଥିପାଇଁ ଇଂଲିଶରେ ଲେଖା ହେଇଛି, ଆମେ ପ୍ୟାନ୍ ଇଣ୍ଡିଆ ବେସିସରେ କରିବୁ ବୋଲି।
ଦେଖନ୍ତୁ, ଇଂରାଜୀରେ ଲେଖିବାର ଅର୍ଥଟା ହେଉଛି
ଶୁଣନ୍ତୁ, ଶୁଣନ୍ତୁ, କିନ୍ତୁ ଏଠୁ ଆପଣ ଆସିବା ପୂର୍ବରୁ ପ୍ରଡ୍ୟୁସର, ଡିରେକ୍ଟର ବି ଆସିଥିଲେ। ତାଙ୍କୁ ଟାର୍ଗେଟ ନ କରାଯାଇ ଆପଣଙ୍କୁ କାହିଁ ଟାର୍ଗେଟ କରାଯାଏ?
ସେ କଥା ମୁଁ ଜମା ବି କୌଣସି ପ୍ରକାରର କ୍ୱେଶ୍ଚିନ୍ କରିପାରିବିନି ସେ ବିଷୟରେ, କାରଣ ଆପଣମାନେ ସାମ୍ବାଦିକ ଭାଇ ଭଉଣୀମାନେ, ଆପଣମାନେ କ'ଣ ପଚାରିବେ, କାହାକୁ ପଚାରିବେ, ସେଟା ଆପଣମାନଙ୍କ ଉପରେ ନିର୍ଭର କରେ ଆଜ୍ଞା। ସେଥିରେ ମୋର କୌଣସି ଅଧିକାର ନାହିଁ କାହାକୁ ମନା କରିବା ପାଇଁ, କାହାକୁ ହଁ। କେଉଁ ପ୍ରଶ୍ନର ଉତ୍ତର ଦେବାକୁ ମୋର ଇଚ୍ଛା ନାହିଁ, ମୁଁ ଆପଣମାନଙ୍କୁ ଅନୁରୋଧ କରିପାରେ କି ନାଇଁ ଆଜ୍ଞା, ନେକ୍ସଟ କ୍ୱେଶ୍ଚିନ୍ କହିପାରିବେ। କିନ୍ତୁ ମୁଁ କ'ଣ ମନା କରିବି? କିନ୍ତୁ ହଁ, ଏଇଆ କହିବି, ମୁଁ ବି ଆପଣଙ୍କ ମାଧ୍ୟମରେ ପ୍ରଡ୍ୟୁସର ଡାଇରେକ୍ଟରଙ୍କୁ ରିକ୍ୱେଷ୍ଟ କରିବି, କାରଣ ମୋତେ ବଡ଼ ଖବରର ସେ ଭାଇ ଯିଏ ପ୍ରିୟବ୍ରତ ଭାଇ, ତାଙ୍କ କଥାଟି ମୋତେ ଭଲ ବି ଲାଗିଲା ଗୋଟେ ପ୍ରକାରରେ କି ହଁ, ଓଡ଼ିଆରେ ବି ଲେଖା ହେବା ଜରୁରୀ। ତ ପ୍ରଡ୍ୟୁସରଙ୍କୁ ରିକ୍ୱେଷ୍ଟ କରିବି କି ଆଟଲିଷ୍ଟ ଡିଜିଟାଲ ତ ଆସୁ ରଂଗଶୂର ଓଡ଼ିଆରେ ଲେଖା ହେଇକି, କିନ୍ତୁ ଇଂରାଜୀରେ ଲେଖା ହେବାର ମାନେ ହେଉଛି ଏଇଆ କି ଆମ ସିନେମାକୁ ସାରା ଭାରତରେ ଲୋକ ଯେତେବେଳେ ଦେଖୁଛନ୍ତି, ସେ ଫଟୋଟି ଉଠୁଛି ଯେଉଁଟା ସୋସିଆଲ ମିଡ଼ିଆ ଆଜି ବହୁତ ଭାଇରାଲ, ସେଇଟା ବାହାରକୁ ଯେତେବେଳେ ପହଞ୍ଚୁଛି ନା, ଲୋକମାନେ ଜାଣନ୍ତୁ, ପଢ଼ିପାରନ୍ତୁ ଏଟାର ମାନେ କ'ଣ। ଆମେ ଆଜ୍ଞା କନ୍ତାରା ମାନେ କେହି ବୁଝିନଥିଲୁ, କନ୍ତାରା ମାନେ ଆମେ କେହି ବୁଝିନଥିଲୁ, କିନ୍ତୁ ଆମେ ଦେଖିଲୁ, ବୁଝିଲୁ କେତେବେଳେ ଯେ ସେ ଇଂରାଜୀରେ ଲେଖା ହେଇଥିଲା, ହିନ୍ଦୀରେ ଲେଖା ହେଇଥିଲା। ଆମେ ତାଙ୍କ ଭାଷାରେ ଲେଖା ହେଇଥିଲେ ଆମେ ତ କହିପାରିନଥାନ୍ତେ। ଆଣ୍ଡ ହଁ, ଓଡ଼ିଆରେ ଲେଖା ହେଇଛି ନ ଲେଖା ହେଇଛି ସେ ବିଷୟରେ ବିଶେଷ କରି ଡାଇରେକ୍ଟର ପ୍ରଡ୍ୟୁସର କହିପାରିବେ। ମୁଁ ତ ଦେଖିଲି ଏଠି ତଳେ ଗୋଟେ ବସ୍ ଛିଡ଼ା ହେଇଥିଲା, ଯେଉଁଟାକି ବ୍ୟୁଟିଫୁଲି କଲର୍ଡ଼ ଆଉ କଷ୍ଟମାଇଜ୍ ହେଇଥିଲା, ଯେଉଁଥିରେ କି ପିଓର ଓଡ଼ିଆରେ ରଂଗଶୂର ଲେଖା ହେଇଥିଲା ଏବଂ ସବୁ କଳାକାରମାନଙ୍କର ପୋଷ୍ଟର ମଧ୍ୟ ଥିଲା। ସୋ ଆମେ ଭଲ ଜିନିଷକୁ ବି ପ୍ରଶଂସା କରିବା ଉଚିତ, ନା କି ସବୁବେଳେ ନେଗେଟିଭିଟିକୁ ମାନେ ସପୋର୍ଟ କରିବା, because Odia cinema ଆପଣମାନଙ୍କର ସ୍ନେହ, ଆପଣମାନଙ୍କର ଭଲ ପାଇବା, ସପୋର୍ଟ ବହୁତ ଆବଶ୍ୟକତା ଅନୁଭବ କରୁଛି।
ଭାଇ, କର୍ମ ପରେ ସୂର୍ଯ୍ୟମୟୀଙ୍କୁ ଟାର୍ଗେଟ ଖାଲି କରାଯାଉଛି ମାରିବା ପାଇଁ, କ'ଣ ପାଇଁ?
ମାରିବା ପାଇଁ?
ସବୁଥିରେ ସୂର୍ଯ୍ୟମୟୀ ମରୁଛନ୍ତି କର୍ମ ପରେ।
ନାଇଁ।
ସିନେମାରେ।
ନାଇଁ, ଏଥିରେ ତ ମରିନାହାନ୍ତି ରଙ୍ଗସୁରରେ।
ଟାର୍ଗେଟ କରାଯାଉଛି।
ଟାର୍ଗେଟ କରାଯାଉଛି।
ଟାର୍ଗେଟ କରାହେଉଛି ରେ? ଆଚ୍ଛା, ତାହେଲେ ବୁଝିବାକୁ ପଡ଼ିବ ଡାଇରେକ୍ଟର ପ୍ରଡ୍ୟୁସରଙ୍କୁ ସେ କାହିଁକି ଏମିତି ଟାର୍ଗେଟ ରଖେଇଲେ, କାରଣ ଗୋଟେ ବଢ଼ିଆ ଟ୍ୟାଲେଣ୍ଟ ଆଉ ସେ ବଢ଼ିଆ କରିଛନ୍ତି। ତାଙ୍କୁ ବହୁତ ବଢ଼ିଆ ଭାବରେ ତାଙ୍କୁ ମାନେ ତାଙ୍କ ଟ୍ୟାଲେଣ୍ଟକୁ ଏକ୍ସପ୍ଲୋର କରାହେଇଛି ଏ ସିନେମା ମାଧ୍ୟମରେ, ମୁଁ ଏତିକି କହିବି। And I really hope and believe ଆଗକୁ ସେ ଆହୁରି ଭଲ ଚଳଚ୍ଚିତ୍ର କରିବେ, ଭଲ ଭଲ ଏକ୍ସପେରିମେଣ୍ଟିଂ କ୍ୟାରେକ୍ଟର ସେ କରିବେ।
ୱାଇଫ୍ ସିନେମାରେ ଆମେ ନାରୀ ନିର୍ଯାତନା ଦେଖିଲୁ, କ'ଣ ଆଗକୁ ଏମିତି ହେବ କି ହଜବେଣ୍ଡ ସିନେମାରେ ଆମେ ପୁରୁଷ ନିର୍ଯାତନା ବିଷୟରେ ଜାଣିବୁ?
ଆଜ୍ଞା, ମୁଁ କହିବି ଏ ସିନେମାର ଗୋଟେ ଭଲ ବାର୍ତ୍ତା ଏମାନେ ଦେଇଛନ୍ତି କି ମାନେ ବାଘ ବଞ୍ଚାଅ, ସେଭ୍ ଟାଇଗର୍ସ ବି କହିଛନ୍ତି। ତ ମୁଁ କହିବି ସେଭ୍ ଟାଇଗର୍ସ ବି ଯେତିକି ଜରୁରୀ, ସେଭ୍ ମେନ୍ ବି ସେତିକି ଜରୁରୀ। ପୁରୁଷମାନଙ୍କୁ ବି ସମ୍ମାନ ମିଳିବା ଉଚିତ। ପୁରୁଷମାନେ ଆଜିକା ତାରିଖରେ ବହୁତ ଅଧିକାଂଶ ସମୟରେ ମାନେ ସୁଇସାଇଡ଼ ଯେଉଁ ରେଟ୍ରେ ହେଉଛି, ଦେଖିବାକୁ ଭଲ ଲାଗୁନାହିଁ। ସୋସିଆଲ ମିଡ଼ିଆ ମାଧ୍ୟମରେ ମୁଁ ସମସ୍ତଙ୍କୁ କହିବି, ଖାଲି ଅତୁଲ ସୁଭାଷ କାହିଁକି ଆଜ୍ଞା, ତା ପରକୁ ବି ଆହୁରି ହେଇଛି, ତା ପୂର୍ବରୁ ବି ଆହୁରି ହେଇଛନ୍ତି ଆଜ୍ଞା। ପ୍ରତିଦିନ ହେଉଛନ୍ତି, ଆମେ ଜାଣିପାରୁନୁ, ସାମ୍ନାକୁ ଆସୁନି, କିନ୍ତୁ ଏବେ ଲୋକଲୋଚନକୁ ଆସିଲାଣି ଆପଣମାନଙ୍କ ମାଧ୍ୟମରୁ। ଆଉ ମୋର କାହିଁ ଅନ୍ତରାତ୍ମା କେଉଁଠି ନା କେଉଁଠି କହୁଛି କି 2025ରେ ନିଶ୍ଚିତ ଭାବରେ ଗୋଟେ ପୁରୁଷ ଆୟୋଗ ହେବ, ଗଠନ ହେବ, ମେନ୍ସ କମିଶନ ହେବ ଏବଂ ପରସ୍ପରକୁ ଉଚିତ ସମ୍ମାନ ଆଉ ସମାନ ଭାବରେ ଭଲ ପାଇବା, ସୁରକ୍ଷା ମିଳିବା ଉଚିତ। ଉଭୟ ପୁରୁଷ ହୁଅନ୍ତୁ ବା ନାରୀ ହୁଅନ୍ତୁ ବା ଟ୍ରାନ୍ସଜେଣ୍ଡର ବି କାହିଁ ନ ହୁଅନ୍ତୁ, everyone should get respect. ହଁ, ସେଇ କଥା କହିଲେ ରେ।
ତାଙ୍କୁ ଜାମିନ ମିଳିସାରିଲାଣି।
That is so see, ମୁଁ ତ ଲ ଉପରେ ନୁହେଁ, କିନ୍ତୁ ଏତିକି କହିବି କି ସବୁ ଏଭିଡେନ୍ସ, ଗୋଟେ ଭିଡ଼ିଓଗ୍ରାଫି ଏତେ ସମୟର ଦେଲା ପରେ ଆଉ କ'ଣ ଏଭିଡେନ୍ସ ଦରକାର? ଡେଫିନେଟଲି ଷ୍ଟ୍ରଙ୍ଗ ଆକ୍ସନ୍ ନେବା ଜରୁରୀ। ଆଣ୍ଡ ମୋର ବିଶ୍ୱାସ କି law and justice will take its own course of action. ଆଉ ନିଶ୍ଚିତ ଭାବରେ ପୁରୁଷ ବହୁତ ନିର୍ଯାତିତ ହେଉଛନ୍ତି ଆଜ୍ଞା, ଜମା ନ ହୁଅନ୍ତୁ। ବାଘ ବଞ୍ଚନ୍ତୁ ଜଙ୍ଗଲରେ ଏବଂ ପୁରୁଷ ବଞ୍ଚନ୍ତୁ ସମାଜରେ।
ଭାଇ, ଆପଣ କେବେ ବାହା ହେଉଛନ୍ତି?
ଆରେ, ଗୋଟିଏ ନେଇକି ଗୋଟିଏ ହେଇକି ନାମ ନେଇଛି, ଦ୍ୱିତୀୟ କ'ଣ ଅବିକା?
ଭାଇ, ସବୁ ସତ ଚର୍ଚ୍ଚା ମାର୍ଚ୍ଚ ମାସରେ ହଉଛି ବୋଲି ଚର୍ଚ୍ଚା।